ଆଖି ବୁଜିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲୁଥିବା ସମୟରେ ବସ୍ ଦୁର୍ଘଟଣାରେ ଆହତ ଯାତ୍ରୀ ଅମିୟ ବାହାରେଲ। ଦୁର୍ଘଟଣାର 6 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯାତ୍ରୀଙ୍କ ସୁରକ୍ଷା ଏବଂ ସତର୍କତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭରକୁ ଆଜି ପୋଲିସ ଗିରଫ କରିଛି।
କେତେ ସୁରକ୍ଷିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ? ସିଂହ ସଫାରି ବାହାରେ ବସ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? 5 ଦିନ ତଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସିଂହ ସଫାରିରେ ବସ୍ ଦୁର୍ଘଟଣାରେ ଆହତ ଅମିୟ ବାହାରେଲଙ୍କ ମୃତ୍ୟୁ ପରେ ଛିଡ଼ା ହୋଇଛି ଏଭଳି ପ୍ରଶ୍ନ। ଗତ 3 ତାରିଖରେ ଖୋର୍ଦ୍ଧା ମହୁରା ଅଞ୍ଚଳର ଯୁକ୍ତ 3 ପଢ଼ୁଥିବା ଛାତ୍ର ଅମିୟ ବାହାରେଲ 3 ଜଣ ବନ୍ଧୁଙ୍କ ସହ ନନ୍ଦନକାନନ ଆସିଥିଲେ। ସିଂହ ସଫାରି ବାହାରେ ଚାଲି ଚାଲି ଯାଉଥିବା ବେଳେ ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା ସଫାରି ବସ୍। ଦୁର୍ଘଟଣାରେ ଗୁରୁତର ହୋଇଥିଲେ ଅମିୟ। ଘଟଣାର 6 ଦିନ ପରେ ରବିବାର ରାତିରେ ଚିକିତ୍ସାଧୀନ ଅମିୟଙ୍କ ମୃତ୍ୟୁ ହୋଇଛି। ସେପଟେ ଅମିୟଙ୍କ ମୃତ୍ୟୁ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର ଲୋକେ।
ଯଦି ଗୋଟେ ଡ୍ରାଇଭର ଗୋଟେ ଲୋକକୁ ବ୍ୟାଗ୍ ଦେଇକି ମାରିପାରୁଛି, ତାମାନେ ସେ ନିଶ୍ଚିନ୍ତ କୌଣସି ଡ୍ରିଙ୍କିଂ ଅବସ୍ଥାରେ ଅଛି। ନହେଲେ ସେ କେମିତି ଏତେ ଜୋରରେ ଗାଡ଼ି ନେଲା, ମାନେ ଗୋଟେ ଲୋକକୁ ମାରିପାରିଲା, ମାରିକି ବି ଖସିକି ଚାଲି ଯାଇପାରିଲା। ତା ଭିତରେ ଲୋକ ଏତେ ପବ୍ଲିକ, ଶହ ଶହ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ତା ଭିତରେ ଗାଡ଼ି ଏତେ ଅସାଧାରଣତାରେ ଚଲିବା ଯାଉଛି, ସେଟା ଠିକ୍ କେବେ ନୁହଁ।
ଟେଣ୍ଡର ନଥାଇକି କାହିଁକି ବସ୍ ଦିଆଗଲା ଚଲେଇବା ପାଇଁ? ଯଦି ବି ଦିଆଗଲା, ନନ୍ଦନକାନରେ ଏତେ ସୁରକ୍ଷା କର୍ମୀ ଥାଇକି ମଦ ଯାଉଛି କେମିତି ନନ୍ଦନକାନନ ଭିତରକୁ? ମଦ ଯାଉଛି କେମିତି? ଯଦି ବା ମଦ ପିଇକି ସେ ଗଲା, କାହିଁକି ତାକୁ ବନ୍ଦ କରାଗଲାନି? ସରକାର ହୁଅନ୍ତୁ କି ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ, ଜନସାଧାରଣଙ୍କ ସାଙ୍ଗେ ଖେଳୁଛନ୍ତି କାହିଁକି ଜୀବନ ସହିତ? ଆଜି ଗୋଟାଏ ପିଲା ନୁହଁ, 5ଟା ପିଲାଙ୍କ ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ବର୍ତ୍ତମାନ?
ଏଣେ ନନ୍ଦନକାନନରେ ସଫାରି ବସ୍ ଚଲାଯାଉଥିବା ସଂସ୍ଥାର ଟେଣ୍ଡର ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପାଇଁ ବସ୍ ଡ୍ରାଇଭର ଅସାବଧାନତାକୁ ନନ୍ଦନକାନନ କର୍ତ୍ତୃପକ୍ଷ ଦାୟୀ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା କହିଛନ୍ତି। ସେପଟେ ଏଭଳି ଅଭାବନୀୟ ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା ଅମିୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିବା ସହ ତାଙ୍କ ପରିବାରବର୍ଗଙ୍କ ଲାଗି 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି।
ଭିକ୍ଟିମର ପରିବାର ଯଦି କୌଣସି ପ୍ରକାର କେସ୍ କିମ୍ବା କମ୍ପେନସେସନ୍ ସୁଟ୍ କରନ୍ତି, ତାହେଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ଟେଣ୍ଡର ହେଇଯାଇଥିଲା ଏବଂ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଥିଲା ତାର ଅନୁମୋଦନ ପାଇଁ। ଯେହେତୁ ଅନୁମୋଦନ ଆସିବାରେ ବିଳମ୍ବ ହେଲା, ଏଇଟା ହେଉଛି ଡିସେମ୍ବର ମାସ, ଏଠି ଟୁରିଷ୍ଟମାନଙ୍କର ଭିଡ଼ ଅଛି, ତେଣୁ ତାଙ୍କୁ ଆଉ 15 ଦିନ ଏକ୍ସଟେନସନ୍ ଦିଆଯାଇଥିଲା।
ତେବେ ନନ୍ଦନକାନନରେ କେବଳ ଏଇ ଗୋଟିଏ ଘଟଣା ନୁହେଁ, କିଛିଦିନ ପୂର୍ବରୁ ସିଂହ ସଫାରି ଭିତରେ ଆଉ ଏକ ବସ୍ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲା। ସେହିପରି ନନ୍ଦନକାନନ ସୁରକ୍ଷାକୁ ଭାଙ୍ଗି ଏନକ୍ଲୋଜର ଭିତରକୁ ଡେଇଁ ଅଳ୍ପକେ ମରଣ ମୁହଁରୁ ଫେରିଥିଲେ ଗଞ୍ଜାମର ଜଣେ ବ୍ୟକ୍ତି। ସେଭଳି ଅନ୍ୟ ଜଣେ ଯାତ୍ରୀ ଏନକ୍ଲୋଜର ଭିତରକୁ ଡେଉଁଥିବା ବେଳେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।